ହଁ, ରୋଷେଇ କରିବା ଭାରି କଣ ଗୋଟେ ରିଲ୍ସଟେ। ଆଜି ବିଶେଷ ଆକର୍ଷଣ ଏହିକି ଯେ ନା ନା
ଯୋଉ ଖଡ଼ିକା ଧରିନଥିବେ ନା, ସେଟା ଗାଲରେ ଲଗେଇଥିବେ, ପଳେଇବ କୋଉଠି।
ନା ନା, ଆଜିର ବିଶେଷ ଆକର୍ଷଣ ରୀନା ବାହାର ପରେ ଆସିଛି, ଦେଖା ହେଇଛି ପ୍ରଥମ ଥର ରୀନାର ମୋର ବାହାର ପରେ ବର୍ଷେ ପରେ। ନା, ଆଉ 3 ଦିନ ହେଲା ରୀନାର ଆନିଭର୍ସରୀ। ରୀନା ଆମ ଖାଇବା ପାଇଁ ଦେବ ଆନିଭର୍ସରୀ। ମୁଖ୍ୟ ରୀନା, କେମିତି ଲାଗୁଛି ତୁ ବର୍ଷେ ପରେ ଆସିଛୁ, କୋଉଟା ତୋତେ ଲାଗୁଛି କହ? କେତେ ଖୁସି ଅଛି?
ଭଲ ଲାଗୁଛି।
ମତେ ଟିକେ ସାଇଡ ଦେଇ ଦେଖି କଥା କୁହ।
ଭଲ ଲାଗୁଛି। ତମର ବି ଆନିଭର୍ସରୀ, ତମେ ବି ଟ୍ରିଟ୍ ଟା ଦେଇଦବ, ଆହୁରି ଭଲ ଲାଗିବ।
ସାଙ୍ଗ ଦେଇଦିଅ ତୁ, ଫାଷ୍ଟ ତୋର, ସେକେଣ୍ଡ ମୋର ହେଲା।
ସ୍ତ୍ରୀ ଏଇନା କରୁଛନ୍ତି ରୋଷେଇ ଗରମରେ, ଏଇନା ରଗେଇବ ତତଲା କୁସୁମରେ।
କଣ ଗୋଟେ ନା ନା, ଗୋଟେ କଣ ରିଲ୍ସ କଣ ଥିଲା ନା, ଯୋଉ ସବୁଠୁ ପାୱାର ନା କଣ ବେଶୀ, ସୂର୍ଯ୍ୟଙ୍କଠାରୁ ବି ବେଶୀ ଗରମ ପାଇଁ ହେସି, ମାନେ କଣ ରିଲ୍ସ ଗୋଟେ ଥିଲା ଯୋଉ।
ଏଟା ଟିକେ ରୋଷେଇ କରୁଛି। ଆଉ କଣ ସତ କଥା ନୁହେଁ କି ନାନୀ?
ହଁ ପା।
ମଝିରେ ଯୋଉ ଗରମଟା ପକେଇଥିଲା ଯୋଉ।
ହଁ।
ବହୁତ ପ୍ରବଳ।
ହେ ଭଗବାନ, ଏଇ।
ଯଦି ସମସ୍ତେ ଚନ୍ଦ୍ରକୁ ଭଲ ପାଇବେ, ସୂର୍ଯ୍ୟ ତ ରାଗିବେ ନା?
ହବ ସେଟା ଗୋଟେ।
ସେଇଥିପାଇଁ ତ ଗରମ ହଉଛି। ମାନେ କେତେ ଡିଗ୍ରୀ ସେଲସିୟସ ରୋଷେଇ ହଉଛି ବର୍ତ୍ତମାନ ପାଇଁ?
ହଁ।
କେତେ ଡିଗ୍ରୀ ସେଲସିୟସ ରୋଷେଇ ହଉଛି ଏଇନା?
55।
55, ବାପରେ, 55।
ଏଇନା ଭାଉଜ, ଯଦି କିଏ ଗୋଟେ କିଛି କହିଦବ, କେମିତି ଲାଗିବ ବୋଲି?
ଚୁଲି ଧର ସୂର୍ଯ୍ୟ ହୁଏ, ତମେ ହେଲ କଣ ବୁଧ। ତାପରେ ଏସବୁ ରହିଲେ ଧକ୍ର, ଶୁକ୍ର, ମଙ୍ଗଳ, ଶୁକ୍ର ମଙ୍ଗଳ।
ନାନୀ ନୁହେଁ ନା, ଯୋଉଟା କଟି ଯାଇଥିଲା ସେଇଟା।
କୋଉଟା ଦେଖିଲା? ପ୍ଲୁଟୋ। ପ୍ଲୁଟୋ ଦେଖ, ପୁଟୁ ଭଳିଆ ବସିଛି।
ରୁଟି ହଉଛି ତିନି ପ୍ରକାର। କିଏ ଖାଇବ ଚିନି ରୁଟି, କିଏ ଖାଇବ ପ୍ଲେନ ରୁଟି, କିଏ ଖାଇବ ରୁଟି।
ଓହୋ, ଚିନି ରୁଟି, ପ୍ଲେନ୍।
ପରଟା ଲୋ।
ହେଟା ସେ ପରଟା ଯୋଉ ହଉଛି।
ରାତିଟା ଏଇନା ଥିବ, ତମ ସାଙ୍ଗସାଥି କଣ ଭାବୁଥିବ, ଏଇନା ଯାଇଥିବ ରୁଟି ଫୁଟି କଣ କରୁଥିବ, ଆସିଲେ ସେଇ ଜିନିଷ ବ୍ଲଗ ଗୋଟେ କରନ୍ତ। ନା ଲୋ ବଡ, ମୁଁ ଖାଇଛି, ତେଲ ଜିନିଷ ବେଶୀ ଖାଉନି ଗରମରେ ବା।
ଓ ମାଇ ଗଡ୍।
ସେଇ ଯୋଉ ଖାଇଥିଲି ସେଇ ଦେଖ, ଏଇ ଟାଇପର ବ୍ଲଗ କରିବ ଏଇଟା।
ହଉଛି ସ୍ଲିମ୍ ହେବା ପାଇଁ ଚାହୁଁଛି।
ଏଇ ଟାଇପର ବ୍ଲଗ କରିବ ତପୁ ନେଇ ରାଗି। ହଁ ବା, ଭାଗି।
ରୀନା ଜିମ୍ କରୁଛି?
ହଁ।
ନା, କୋଉ ଜିମ୍ ସେଣ୍ଟର ସେଠି ଲୋକ ଯିବେ ଜିମ୍ କରିବା ପାଇଁ?